ବାଧକ। ଶାଶୁଘର ଆଗରେ ବୋହୂର ଧାରଣା, ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ବାମଦେଇପୁର ଗ୍ରାମରେ। ତେବେ ଦୀର୍ଘ 13 ବର୍ଷ ତଳେ ବାମଦେଇପୁର ଗ୍ରାମର ବୈଷ୍ଣବ ବିଶ୍ୱାଳଙ୍କ ସାନ ପୁଅ ସୁଜିତ କୁମାର ବିଶ୍ୱାଳଙ୍କୁ ବାଲିଦୋଠ ପଞ୍ଚାୟତ ବାଲିଦୋଠ ଗ୍ରାମର ହାଡ଼ିବନ୍ଧ ରାଉତଙ୍କ ଝିଅ ଚିନ୍ମୟୀ ରାଉତ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ବିବାହର କିଛିଦିନ ବିତିଗଲା ପରେ ଚିନ୍ମୟୀଙ୍କ ଶାଶୁଘର ପକ୍ଷରୁ ସ୍ୱାମୀ ସୁଜିତ କୁମାର ବିଶ୍ୱାଳ ତାଙ୍କୁ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ। ସମସ୍ତ ସ୍ଥାନରୁ ନ୍ୟାୟ ପାଇବାରୁ ବଞ୍ଚିତ ହେବା ପରେ ଆଜି ଚିନ୍ମୟୀ ରାଉତ ନିଜ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ତେବେ ତାଙ୍କର ଏକ 12 ବର୍ଷ ପୁଅର ପାଠପଢ଼ାରେ ଅର୍ଥ ବାଧକ ସାଜିଥିବା ବେଳେ ସ୍ୱାମୀ ସୁଜିତ କୁମାର ବିଶ୍ୱାଳ ତାଙ୍କୁ କିଛି ଖର୍ଚ୍ଚ ଦେଉନାହାନ୍ତି ବୋଲି ପ୍ରକାଶ କରିବା ସହ ନ୍ୟାୟ ନ ମିଳିଲେ ଶାଶୁଘର ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖବର ପାଇ କୁଜଙ୍ଗ ପୋଲିସ ଅଗ୍ନିଶମ ଆମ୍ବୁଲାନ୍ସ ଏମର୍ଜେନ୍ସି ସେବାରେ ପହଞ୍ଚି ସୁଜିତ କୁମାର ବିଶ୍ୱାଳଙ୍କ ପତ୍ନୀ ଚିନ୍ମୟୀ ରାଉତଙ୍କୁ ବୁଝାସୁଝା କରିଥିବା ବେଳେ ଧାରଣାସ୍ଥଳରେ ଚିନ୍ମୟୀଙ୍କର ଧାରଣା ପ୍ରତିହତ ହୋଇଥିଲା। ତେବେ ଏପରି ପରିସ୍ଥିତି କେଉଁ କାରଣରୁ ଉପୁଜିଲା, ପୋଲିସର ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
କ'ଣ?
ଚିନ୍ମୟୀ ରାଉତ।
କ'ଣ ପାଇଁକା ଏଠି ଆଜି ବସିଛନ୍ତି?
ହଁ, ଅଧିକାର ମୋ ପୁଅ ପାଠ ପଢ଼ିବାର।
ହଁ, କ'ଣ ପାଇଁକା? ମାନେ ସେ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ।
ସ୍ୱାମୀଙ୍କ ନାଁ କ'ଣ?
ସୁଜିତ କୁମାର ବିଶ୍ୱାଳ।
କେତେ ଦିନ ହେଲାଣି ଆପଣଙ୍କୁ ଆଣୁନାହାନ୍ତି?
ସେ 13 ବର୍ଷ ହେଲା।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, କେସ୍ କୋସା ଚାଲିଥିଲା।
ସ୍ଥାନୀୟ ସରପଞ୍ଚ, ନୋମିନି?
ହଁ, ସରପଞ୍ଚ, ଆମ ଗାଁ ସରପଞ୍ଚ ଜଣେଇଥିଲୁ।
କ'ଣ କହିଲେ?
କିଛି ଟାଇମ୍ ଫାଇମ୍ ନେଲେ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି, ମୋ ପୁଅ ପାଠ ପଢ଼ୁଛି, ତାର ଖର୍ଚ୍ଚ ବାର୍ଚ୍ଚ। ମୋ ବାପା ଥିଲେ, ମୋ ବାପା ଭାଇ ଥିଲେ ସବୁ କରୁଥିଲେ। ବାପା ଭାଇ ଚାଲିଗଲେ, ଛୋଟ ଖର୍ଚ୍ଚ ବାର୍ଚ୍ଚ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଏଇଠି ବିଷ ଖାଇ ମରିବି, ନହେଲେ।
ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।